ଭଉଣୀକୁ ମାରିଲା ଭଉଣୀ। ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ବଡ଼ ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ଚାଲିଥିବା ବେଳେ ଦୁଇ ଭଉଣୀଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା ଯେ ଭଉଣୀକୁ ମାରିବାକୁ ପଛାଇଲାନି ଭଉଣୀ। ଭୋଜିଭାତ ଭିତରେ ମଝିଆ ଭଉଣୀକୁ ହତ୍ୟା କଲେ ଦୁଇ ଭାଇ ଭଉଣୀ। ମୃତ ଭଉଣୀ ହେଲେ ଲୀନା ସାହୁ। ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ଲୀନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପଛର କାରଣ କ'ଣ, ଏନେଇ ଘଟଣାସ୍ଥଳରେ ତଦନ୍ତ କରୁଛି ଗୋବିନ୍ଦପୁର ପୋଲିସ। ତେବେ ଅଭାବନୀୟ ଖବର ସାମ୍ନାକୁ ଆସୁଛି ଯେ ଭଉଣୀକୁ ମାରିଲେ ଭାଇ ଭଉଣୀ। ବଡ଼ ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେଣୁ ଭାଇ ଭଉଣୀ ମିଶି ଆଉ ଏକ ଭଉଣୀକୁ ମାରି ଦେଇଛନ୍ତି। ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ବଡ଼ ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ଚାଲିଥିବା ବେଳେ ଦୁଇ ଭଉଣୀଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା ଯେ ଭଉଣୀକୁ ମାରିବାକୁ ପଛାଇଲାନି ଭଉଣୀ। ଭୋଜିଭାତ ଭିତରେ ମଝିଆ ଭଉଣୀକୁ ହତ୍ୟା କଲେ ଦୁଇ ଭାଇ ଭଉଣୀ। ମୃତ ଭଉଣୀ ହେଲେ ଲୀନା ସାହୁ। ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ଲୀନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପଛର କାରଣ କ'ଣ, ଏନେଇ ଘଟଣାସ୍ଥଳରେ ତଦନ୍ତ କରୁଛି ଗୋବିନ୍ଦପୁର ପୋଲିସ। ତପନ ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି। ତପନ, ଏଭଳି ଏକ ଅଭାବନୀୟ ଖବର ସମସ୍ତଙ୍କୁ ବେଶ ଚକିତ କରିଛି ଯେ ନିଜ ଭଉଣୀକୁ ଭାଇ ଭଉଣୀ ମିଶି କେମିତି ମାରିଦେଲେ, ଏମିତି କ'ଣ କାରଣ ଥିଲା ଯେ ମାରିବାକୁ ଏମାନେ ପଛାଇଲାନି? ତପନ।
ଦେଖନ୍ତୁ ଲିପି, ଯେତେବେଳେ ଆମେ ପାରିପାର୍ଶ୍ୱିକ ସ୍ଥିତି ଦେଖିବା ଏବଂ ସବୁ ଦୃଷ୍ଟିରୁ ଦେଖିବା, ଯେତେବେଳେ ବଡ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ଭୋଜି ଚାଲୁଥିଲା ଦେଖିବା ଏବଂ ସବୁ ବନ୍ଧୁବାନ୍ଧବ ଆସିଥିଲେ ଦେଖିବା, ସବୁ ଦୃଷ୍ଟିରୁ ଦେଖିଲା ବେଳେ ଯେତେବେଳେ ଗୋଟେ ମାହୋଲ ଅନ୍ୟ ଥିଲା, ସେତେବେଳେ ଏଇ ମର୍ଡର କେସ୍ ଘଟିଛି, ମର୍ଡର ହେଇଛି ଏବଂ ଦୁଇ ଭଉଣୀ ମିଶି, ବଡ ଭଉଣୀ ଏବଂ ସାନ ଭଉଣୀ ମିଶି, ସାନ ଭାଇ ମିଶି ମଝିଆ ଭଉଣୀକୁ ହତ୍ୟା କରିଛନ୍ତି। କିନ୍ତୁ ଯେତେବେଳେ ଆମେ ଆମ ଖବର ନେଉଥିଲୁ ଏବଂ ସୂଚନା ଯାହା ରହିଛି, ତାଙ୍କର ଆଗରୁ ଜମି ଥିଲା କିମ୍ବା ସିଏ ଯୋଉ ମଝିଆ ଭଉଣୀ ବାହା ହେଇକି ବାହାରେ ରହୁଥିଲେ, ସିଏ ଅନ୍ତ୍ୟେଷ୍ଟିକ୍ରିୟାକୁ ଆସିଥିଲେ ବଡ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ। କିନ୍ତୁ ସେତେବେଳେ ସେ ତିନି ଭାଇ ଭଉଣୀ ମଧ୍ୟରେ ଝଗଡା ହେଇଥିଲା ଏବଂ ଝଗଡାଟା ଉଗ୍ର ରୂପ ନେଇଥିଲା। ଆଗରୁ ମଧ୍ୟ ତାଙ୍କର ଝଗଡାର ସୂତ୍ରପାତ ଥିଲା। ମଝିଆ ଭଉଣୀକୁ ଘରକୁ ପଶିବାକୁ ଦେଉନଥିଲେ। କିନ୍ତୁ ଯେତେବେଳେ ସିଏ ଏଇ ଅନ୍ତ୍ୟେଷ୍ଟିକ୍ରିୟାରେ ଆସିକି ଯୋଗ ଦେଇଥିଲା, ସେତେବେଳେ ସେମାନେ ରାଗି ଯାଇଥିଲେ। ତୁ କାହିଁକି ଏଠିକି ଆସିଛୁ କହିକି ତା ସହିତ ଝଗଡା କରିଥିଲେ ଏବଂ ତାକୁ ଛୁରୀ ଆଣିକି ରାଗିକି ସାନ ଭାଇ ହତ୍ୟା କରିଥିଲା ଏବଂ ବଡ ଭଉଣୀ ମଧ୍ୟ ସେଥିରେ ସହଯୋଗ କରିଥିଲା। ତେବେ ଏମାନେ ମିଶିକି ସମ୍ପୂର୍ଣ୍ଣ ତାକୁ ହତ୍ୟା କରିବା ପଛର ବଡ କାରଣ ଥାଇପାରେ, ଯାହା ଆମକୁ ସୂଚନା ମିଳୁଛି, ଜମିବାଡି ବିବାଦ ଏବଂ ଭାଗ ବଣ୍ଟାକୁ ନେଇକି। ଯେହେତୁ ତୁ ବାହା ହେଇସାରିଛୁ ଏବଂ ବାହାରେ ରହୁଛୁ, ତୁ କାହିଁକି ଆସିଛୁ କହିକି ତା ସହିତ ଝଗଡା କରୁଥିଲେ। ଦୃଷ୍ଟି ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ଘଟଣା ଯାହା ଦେଖିବାକୁ ଯୋଉ ଭୋଜିଭାତ ଥିଲା, ଭୋଜିଭାତରେ ଆସର ଥିଲା, ସେଠି ସେ ମଧ୍ୟ ଦୁଃଖ କାମ ଚାଲିଲା, ଦୁଃଖର ଭୋଜି ଚାଲିଥିଲା, କିନ୍ତୁ ସେଥିରେ ମଧ୍ୟ ଏ ଦୁଃଖ ଆହୁରି ସାମିଲ ହେଇଯାଇଛି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଜମିଜମା ବିବାଦକୁ ନେଇ ଏମାନଙ୍କ ଭିତରେ ସେଭଳି କିଛି ସଂଘର୍ଷ ଘଟିଥିଲା, ଆଉ ଯୋଉଥିପାଇଁ ଭାଇ ଭଉଣୀ ମିଶି ଆଉ ଏକ ଭଉଣୀକୁ ହତ୍ୟା କରିଛନ୍ତି। ଧନ୍ୟବାଦ ତପନ ଆପଣଙ୍କର ଅଧିକ ସୂଚନା ପାଇଁ।